ଓଡ଼ିଶା ମୁହାଁ ହେଉଛି ବାତ୍ୟା ଫନି। ବାତ୍ୟା ଫନି ଭୟରେ ଏବେ ଆତଙ୍କିତ ହୋଇଛନ୍ତି ଓଡ଼ିଶାବାସୀ। ପୁରୀ ବେଳାଭୂମି ଠାରୁ 680 କିଲୋମିଟର ବର୍ତ୍ତମାନ ଦୂରରେ ଅଛି, ଯାହା ଆମ ପାଖରେ ଆସି ସୂଚନା ପହଞ୍ଚିଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି, ଯାହାକି ପ୍ରଭାବିତ ହୋଇଥିଲା ଫାଇଲିନ ବାତ୍ୟାରେ, ଅତ୍ୟଧିକ ପ୍ରଭାବିତ ହୋଇଥିଲା। ଯେଉଁ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ମଧ୍ୟ ଭାସି ପଳାଇଥିଲା। ଆମେ ବର୍ତ୍ତମାନ ଗୋପାଳପୁରର ଯେଉଁ ମତ୍ସ୍ୟଜୀବୀମାନେ ଆମ ସହିତ ଅଛନ୍ତି, ଆମ ସହିତ ତାଙ୍କ ସହିତ ସିଧାସଳଖ ଚୁକା, ଯାହାକି ଗତକାଲି ସୂଚନା ଦେଉଥିଲେ, ଯେଉଁ ଜିଲ୍ଲାପାଳ କହୁଥିଲେ ଯେ ଗଞ୍ଜାମ ଜିଲ୍ଲା ଏଥିପାଇଁ ପ୍ରସ୍ତୁତ ଅଛି, ଯେଉଁ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ଜିଲ୍ଲାପାଳ କହିଥିଲେ ଯେ ଯେଉଁ ପ୍ରସୂତି ମହିଳା ଅଛନ୍ତି, ପ୍ରସୂତି ମହିଳାମାନଙ୍କୁ ଆଜି ଅଙ୍ଗନବାଡ଼ି ଆଶା ଦିଦିମାନଙ୍କ ଦ୍ୱାରା ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଗଞ୍ଜାମ ଜିଲ୍ଲାରେ ପ୍ରାୟ 350ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଛି, ଯାହାକି ସେଥିରେ ଶୁଖିଲା ଖାଦ୍ୟ, ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ। ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ କରାଯିବ। ବର୍ଷାକୁ ଆଖି ଆଗରେ ରଖି ଲୋକମାନଙ୍କୁ ମଧ୍ୟ ଯେଉଁ ଚାଳ ଛପର ଘରେ ଯେଉଁ ରହୁଛନ୍ତି, ଯେଉଁ ଗୋପାଳପୁର ଯେଉଁ ମତ୍ସ୍ୟଜୀବୀମାନେ, ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି। ଅନ୍ୟପଟରେ ଆମେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି କଥା ଯେଉଁ ଉଠାଯାଉଛି, ଜିରୋ କାଜୁଆଲିଟି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆମ ସହିତ କିଛି ମତ୍ସ୍ୟଜୀବୀ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ବାତ୍ୟା ଆସୁଛି ଫନି, ଫନି ପାଇଁ ଆପଣ କେତେ ଭୟଭୀତ ଅଛନ୍ତି ଆଉ କ'ଣ ସବୁ ସରକାରଙ୍କ ତରଫରୁ କୁହାଯାଇଛି?
ଆଜ୍ଞା, ଏ ଯେଉଁ ଫନି ବାତ୍ୟା ଆସୁଛି, ବହୁତ ଭୟ ଲାଗୁଛି। ଆଗରେ ଯେମିତି ବାତ୍ୟା ହେଇଥିଲା ସେମିତି ନାହିଁ, ଏଇଟା ବେଶୀ ଭୟ ଲାଗୁଛି। ଆଉ ସମୁଦ୍ର ଅତ୍ୟନ୍ତ ବେଶୀ ଖରାପ ହେଇଯାଇଛି, ଆଉ ଡଙ୍ଗା କ'ଣ ହେବ ବୋଲି ଆମକୁ ବେଶୀ ଭୟ ଲାଗୁଛି। ଆଉ ଥରେ ଖାଇବା ପିଇବା ପାଇଁ ହଇରାଣ ହେଉଛୁ। ଡଙ୍ଗା ଯାଉନି, 2-3 ଦିନ ହେଇଗଲା, ଆଉ ବେଶୀ ହଇରାଣରେ ଅଛୁ। ଯେତେ ଲୋକ ଖାଉଛନ୍ତି, କ'ଣ କହୁଛନ୍ତି, ଗରିବ ଲୋକ ଆମେ ମାନେ, ସରକାର କିଛି ସାହାଯ୍ୟ ନାହିଁ। ଆପଣ ସରକାର କିଛି ସାହାଯ୍ୟ ପାଇଲେ ଆମକୁ।
ସରକାରଙ୍କ ଗାଡ଼ି କିଛି ଆସିଥିଲା କି, ସୂଚନା ଦେଇଥିଲା କି ବାତ୍ୟା ହବ କି ଆମ କ'ଣ ହବ ବୋଲି ସୂଚନା ଦେଇଥିଲେ ସରକାରଙ୍କ ଗାଡ଼ି କିଛି?
ସରକାର କିଛି ଗାଡ଼ିରେ ଆସିକି କିଛି କହିନାହାନ୍ତି। ସରକାର ଲୋକମାନେ ଆସିକି ଇଏ ତଣ୍ଡାକୁ ଆସିକି କହିଥିଲେ ବାତ୍ୟା ହବ, ଜାଲକୁ ଯାଉନି, ଡଙ୍ଗା ସବୁ ଟେକି ଦିଅ। ତାକେ ଯେମିତି କହିଲେ ତାଙ୍କେ ଡଙ୍ଗା ସବୁ ଉପରକୁ ଟେକିଦେଲୁ, ଆମେ ସବୁ ବନ୍ଦ ହେଇଗଲୁ। ସବୁ 2 ଦିନ ହେଇଗଲା, ଖାଇବା ପାଇଁ ଟିକେ ହଇରାଣ ହଉଛୁ।
ଆଉ ଯୋଉ ତାଙ୍କୁ ଯୋଉ ମନା କରାହେଇଛି ମତ୍ସ୍ୟ ମାରିବାକୁ, କାହିଁକିନା ତାଙ୍କ ପେସା ହେଉଛି ମତ୍ସ୍ୟ, ମାଛ ମାରିଲେ ତାଙ୍କେ 2 ଗୁଣ୍ଡା ଭାତ ଖାଇବେ। ଯାହାକି ତାଙ୍କର ଯେଉଁ 2 ଦିନ ହେଲା ମାଛ ମାରିବାକୁ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପଟରେ ଆମେ ଯଦି ଦେଖିବା, ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲାପାଳ ମଧ୍ୟ ଆସି ଛକ ଗ୍ରାଉଣ୍ଡ ଜିରୋରୁ ବୁଲି ଯାଉଛନ୍ତି ଆଉ ସ୍ଥିତି ପରଖୁଛନ୍ତି, କ'ଣ ରହିଛି ସ୍ଥିତି ବର୍ତ୍ତମାନ ସୁଦ୍ଧା।
ଏବେ ବନ୍ୟା ଆସିଲେ ଏ ଫୋନକି ବେଶୀ ଲୋକମାନେ ଡର ଲାଗିଛି, ବେଶୀ ସମୁଦ୍ର ଅଞ୍ଚଳ ହେଇଛି। କାଲିଠୁ ରାତି 6ଟାରୁ ଅଞ୍ଚଳ ବେଶୀ ଅଛି, ଆଉ ସେଠି ସେଠିକି ବଢ଼ୁଛନ୍ତି। ଆଉ ଆମ ଡଙ୍ଗା ସବୁ ଉପରକୁ ଉଠାଇକିରି, ଡଙ୍ଗା ସବୁ ବାନ୍ଧିକିରି, ସବୁ ତଳ ବାନ୍ଧିକିରି, ଦଉଡ଼ି ବାନ୍ଧିକିରି ରଖିଛି। ଆମର ଇଞ୍ଜିନଟା, ଇଞ୍ଜିନ ସବୁ ଉପର ପାଲ ବାନ୍ଧିକି ଗୁଡ଼ାଇକି ରଖୁଛନ୍ତି। ଆଉ ଏବେ 2 ଦିନ ହେଇଗଲା, ଆଉ ଜାଲକୁ ମନା, ଆଉ 2 ଦିନ ଆଉ ମନା କହୁଛନ୍ତି। ଆମେ 4 ଦିନ ହେଇଗଲେ ଆମ ଲୋକମାନେ ଗଲେ ଖାଇବା ଲୋକ, ଏ 4 ଦିନକୁ ଆମେ କେମିତି ବଞ୍ଚିବୁ, କେମିତି ଖାଇବୁ? ଏଇଟା ଆମର ସରକାର ଆମ କ'ଣ ସାହାଯ୍ୟ କଲେ ତୁମକି।
ଯାହାକି ଭାଇ କହୁଥିଲେ କି 4 ଦିନ ହେଲା ସେମାନେ ମାଛ ମାରିବାକୁ ଯାଇନାହାନ୍ତି, ଯାହାଦ୍ୱାରା ତାଙ୍କର ଗୋଟେ ପେସା ହେଉଛି ମାଛ ମାରିବା, ମାଛ ମାରିନାହାନ୍ତି। ତାଙ୍କ ମନରେ ଗୋଟେ କ୍ଷୋଭ ରହିଯାଇଛି ଯେ ଯେଉଁ ବାତ୍ୟା ଆସିଛି ତା କେତେ ପ୍ରଭାବ ପକାଇବ ତା ଦେଖି ଆଉ ଜଣେ।
ଆମେ ଏତେ ବାତ୍ୟା ହେଇଗଲେ ନା, ଗଭର୍ଣ୍ଣମେଣ୍ଟ ଦୂରରେ କିଛି ସାହାଯ୍ୟ ହେଇନି ଫିସରମ୍ୟାନ୍ ପାଇଁ। କେବଳ ସବୁ ଜାଗା କେତେ ଯୋଜନାଟା କାଢ଼ିଛନ୍ତି ଗଭର୍ଣ୍ଣମେଣ୍ଟ, ସମସ୍ତେ ଚାଷ କରିବା ପାଇଁ ତାଙ୍କେ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ଆମେ ଫିସରମ୍ୟାନ୍ ପାଇଁ କିଛି ସାହାଯ୍ୟ ହେଇନି। ଫିସରମ୍ୟାନ୍ ଗଭର୍ଣ୍ଣମେଣ୍ଟ ପାଇଁ ଏତେ ଏତେ ବାତ୍ୟା, ସବୁ ଡଙ୍ଗା ଜାଲ ସବୁ ବୁଡ଼ିଗଲେ ନା, ଆମେ ପରିବାରରେ ବଞ୍ଚିକିରି ଏମିତି ଅଛୁ ନା, ଟଙ୍କା ଗଭର୍ଣ୍ଣମେଣ୍ଟ ଥ୍ରୁ ଟଙ୍କା ଦେଲେ ଆମେ ସାହାଯ୍ୟ କିଛି ପାଉନାହାନ୍ତି।
ଏଇ ଯୋଉ ବାତ୍ୟା ଏବେ ଆସୁଛି, ଯୋଉ ଏବେ ଆକୁ ନେଇ କେତେ ଭୟଭୀତ ଅଛନ୍ତି?
ବେଶୀ ଭୟ ଭିତରେ ଅଛନ୍ତି ସମସ୍ତେ, ଘର ଡରିକିରି ଏକା ଅଛନ୍ତି। ଗଭର୍ଣ୍ଣମେଣ୍ଟ ତୁରନରେ ଟିକେ ହେଲେ ଆମ ସାହାଯ୍ୟ କିଛି ନାହାନ୍ତି। ଗଭର୍ଣ୍ଣମେଣ୍ଟ କହୁଦଉଛି ନା, ଜାଲେ ମନ ସବୁ କରିଦଉଛି ନା, ଖାଇବା ପାଇଁ କେହି ହେଲେ ବ୍ୟବସ୍ଥା କିଛି କେହି କରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ଆସି କିଛି ସୂଚନା ଦିଆଯାଇଛି କି ବର୍ତ୍ତମାନ ସୁଦ୍ଧା?
କିଛି ହେଲେ ସୂଚନା କିଛି କହିବାନି ଏଠି।
ସୂଚନା ଦିଆଯାଇନି?
ନାଇଁ, କିଛି କହିନି। କାହିଁକି ହେଲେ କହୁଛନ୍ତି ଜାଲକୁ ମନ କରିଦେଇଛି ନା, ଗଭର୍ଣ୍ଣମେଣ୍ଟ ତୁରନରେ ଏଇଟା କଣ କଣ ଖାଉଛି ନା, କଣ ଅଛି ନା, କାହା ଘର ଅଛି ନା, କାହା ଘର ନା, କିଛି ହେଲେ ଆଇକିରି କିଛି କହୁନାହାନ୍ତି, କିଛି ହେଲେ ବ୍ୟବସ୍ଥା କିଛି ନାହିଁ ଏଇଠି।
ଆଜ୍ଞା, ଏବେ ଯେଉଁ ବାତ୍ୟା ହେଇଗଲା, ଆମେ ସବୁ ଡଙ୍ଗା ଉପରୁ ଟେକିଦେଲୁ, ହେଲେ ଆମେ ଖାଇବା ପାଇଁ ଟିକେ ହଇରାଣ। ଆଉ ଯଦି ବାତ୍ୟା ହେଇଗଲା, ଡଙ୍ଗା ଫଙ୍ଗା ସବୁ ପଳେଇବ ଭାସି ହେଇକି, ଜାଲ ଫାଲ। ଆଗଥର ହେଇଥିଲା, କେତେ ଜାଲ ଡଙ୍ଗା ପଳେଇଲା, ଆଉ ନିଜେ ନିଜେ କାର କାର ନାହିଁ ଡଙ୍ଗା, ଏବେ ମଧ୍ୟ ସେମିତି କଷ୍ଟ ପଡ଼ିକି ବଞ୍ଚୁଛନ୍ତି।
ଆଉ ଏବେ ମଧ୍ୟ ସେମିତି ହେଇଗଲେ ବେଶୀ ହଇରାଣ ହେଇଯିବେ। ଖାଇବା ପାଇଁ ଏବେ ହଇରାଣ ହେଉଛନ୍ତି, ହେଲେ ଡଙ୍ଗା ପଳେଇଲେ ଆହୁରି ହଇରାଣ ହେଇଯିବେ। ସରକାରର ହରିଆ ପରିବାରରେ ଯେତେ ଲୋକ ଅଛନ୍ତି, କାହା ଘରେ କ'ଣ ଚଳୁଛି କିଛି ଜଣା ହେଉନି।
ଧରିକିରି ଏକା ଅଛନ୍ତି।
ଆଉ ଜାଲ ଡଙ୍ଗା ସବୁ ବନ୍ଦ ହେଇଗଲା, ଖାଇବା ପାଇଁ ବଡ଼ ହଇରାଣ। ଆଉ କ'ଣ ହେଇଯିବ, ଆମେ ଟିକେ ଭୟ ଲାଗୁଛି, କହିପାରିବୁନି।